ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛେ ତୁଳା ରାଶିର ମାସିକ ରାଶିଫଳ ଜୁନ୍ ମାସ 2025କୁ। ଦର୍ଶକ ବନ୍ଧୁ, ତୁଳା ରାଶି ଆପଣମାନେ ଅତ୍ୟନ୍ତ ଖୁସି ହେଇଯାଆନ୍ତୁ କି ଆପଣମାନଙ୍କର ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଇଛି, ଯାହାକି 14/5/2025ରେ ଯେଉଁ ବୃହସ୍ପତି ଚଳନ ଘଟିଲା ତାହା ଆପଣଙ୍କର ଭାଗ୍ୟ ଘରକୁ। ସାଥିରେ ରହିବେ ଭାଗ୍ୟାଧିପତି ବୁଧ। ତ ଏଠି ଗୋଟିଏ ଅତ୍ୟନ୍ତ ବଳବାନ କଥା ଘଟିଲା ଯେ ଆପଣଙ୍କ ଭିତରେ ପ୍ରଥମତଃ ଇଚ୍ଛା ଶକ୍ତି ବଢ଼ିଯିବ, ଯେଉଁ କୁହନ୍ତି will power, ଏବଂ ତା ସାଥିରେ ମଧ୍ୟ ଆପଣ ଲୋକ ସମ୍ପର୍କ ବି ବଢ଼ିଯିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବା ସହିତ ଭାଗ୍ୟର ମଧ୍ୟ ଆଶୀର୍ବାଦ ବି ମିଳିବା ଆରମ୍ଭ ହେଇଯିବ। ଏଠି ମଧ୍ୟ ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖିଲେ ମଙ୍ଗଳ, ଯିଏକି ଆପଣଙ୍କର ରୋଜଗାର ଘରର ଅଧିପତି, ସିଏ ମଧ୍ୟ ଶୁଭରେ ରହିବେ। ଏଠି ମଧ୍ୟ ଆପଣଙ୍କର ଶନି ଅତ୍ୟନ୍ତ ବଳବାନ ଶୁଭ ଘରେ ଅଛନ୍ତି। ନିଜେ ରାଶିଆଧିପତି ଶୁକ୍ର ମଧ୍ୟ ଅତ୍ୟନ୍ତ ବଳବାନ ଶୁଭ ସ୍ଥିତିରେ ଅଛନ୍ତି। ଏଠି ମଧ୍ୟ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଯେ ଏଠି ଆପଣଙ୍କର ବୁଧ, ବୃହସ୍ପତି, ଶୁକ୍ର, ଶନି, ମଙ୍ଗଳ ଭଳି ପାଞ୍ଚ ପାଞ୍ଚଟି ବଡ଼ ବଡ଼ ଗ୍ରହ ଆପଣଙ୍କର ଯେତେବେଳେ ଅତ୍ୟନ୍ତ ବଳବାନ ଶୁଭ ସ୍ଥିତିରେ ଅଛନ୍ତି, ଏ ମାସଟି ଆଶାଠାରୁ ଅଧିକା ଶୁଭତ୍ୱପୂର୍ଣ୍ଣ ରହିବ। ହବ କ'ଣ ଏଠି ମୁଖ୍ୟତଃ ଆମେମାନଙ୍କର ଯେତେବେଳେ ମୁଖ୍ୟ ପ୍ରଶ୍ନ ଥାଏ ଟଙ୍କା, ଯାହାକି କଳିଯୁଗର ସବୁଠୁ ବଡ଼ ଯେ ପଇସାର କଥା ଆସୁଛି, ଯେ ଆଶାଠାରୁ ଅଧିକା ରୋଜଗାର ବୃଦ୍ଧିର ମଧ୍ୟ ସମୟ ଆସିବ। ନୂଆ ନୂଆ ରୋଜଗାରର ବାଟ ସୃଷ୍ଟି ହେବ। ଆପଣ ମଧ୍ୟ ଇନକମ୍ ସୋର୍ସ ଯାହା କୁହନ୍ତି, ସେ ମଧ୍ୟ ଅତ୍ୟନ୍ତ ବଳବାନ ଶୁଭ ସ୍ଥିତିରେ ରହିବ। ଏଠି ମଧ୍ୟ କୁହାଯିବ ଯେ କଥାର ଓଜନ, ନିଜ ମନର ବିଚାରଧାରା ଏବଂ ନିଜ ଭିତରେ ଥିବା ଇଚ୍ଛା ଶକ୍ତି ଏବଂ ଆତ୍ମବଳ, ଏହାକୁ ପାଥେୟ କରି ଏ ମାସଟିରେ ଆପଣ ଅନେକ କିଛି ସଫଳତାର ଶ୍ରେୟ ବା ସଫଳତାର କାହାଣୀ ଆପଣ ଲେଖିବାରେ ସକ୍ଷମ ରହିବେ ଭାଗ୍ୟର ଆଶୀର୍ବାଦରୁ। ସମସ୍ତେ କୁହନ୍ତୁ ତୁଳା ରାଶି, ଜୟ ଜଗନ୍ନାଥ। ଆପଣମାନଙ୍କର ପରିସ୍ଥିତି ଯଦି ଦେଖିବା, ଏଠି ମୁଖ୍ୟତଃ ବଡ଼ ପ୍ରଶ୍ନ ଯେ ଦୀର୍ଘ ଦିନ ଧରି ଆପଣ ଦାମ୍ପତ୍ୟ ଜୀବନ ହଉ, ବିବାହ ନ କରିପାରୁଥିବା ପିଲାମାନଙ୍କର କଥା ଆସୁ ଏବଂ ବାଣିଜ୍ୟ ବ୍ୟବସାୟରେ ସଫଳତା ପାଉନଥିବା ପିଲାମାନ ବ୍ୟକ୍ତିବିଶେଷମାନଙ୍କର କଥା ଆସୁ, ମୁଖ୍ୟତଃ ସେମାନଙ୍କ ପାଇଁ ଏଠି ଶୁଭତ୍ୱ ଆଡ଼କୁ ଯିବ ଯେ ମାସ ତମାମ ଆପଣଙ୍କ ସେ ଘରର ଅଧିପତି ଏବଂ ସେ ଗୃହରେ ନିଜେ ଆପଣଙ୍କ ରାଶିଆଧିପତି ଶୁକ୍ର ଭଳି ଅତ୍ୟନ୍ତ ବଳବାନ ଶୁଭ ଗ୍ରହ ରହିବେ। ତା ସାଥିରେ ମଧ୍ୟ ଏଠି ବୃହସ୍ପତିଙ୍କର ଶୁଭ ପ୍ରଭାବ ଅନେକ ସମୟରେ ଯାହା କୁହନ୍ତି ସୁଖ ଶାନ୍ତି ବା ଆଶାଠାରୁ ଅଧିକା ଶୁଭ ପ୍ରଭାବ ଦେଉଥିବା ଘର ପ୍ରତି ଦୃଷ୍ଟି ରହିବା ଫଳରେ ଏ ବୃହସ୍ପତିଙ୍କର ଶୁଭତ୍ୱ ବଳରେ ବୃହସ୍ପତି ରୋଜଗାର, ସମ୍ମାନ, ଚାକିରି, ବ୍ୟବସାୟ ଏବଂ ଟଙ୍କା ପଇସାର ଯେଉଁ କୁହନ୍ତି ନେଣ ଦେଣ, ଏସବୁ ପ୍ରତି ସେ ନିଜର ଯେଉଁ କୁହନ୍ତି କାରକ ବା ଲକ୍ଷ୍ୟ ଦେଇଥାନ୍ତି। ସେ ଗ୍ରହଙ୍କର ଶୁଭ ପ୍ରଭାବ ହେତୁ ଆପଣମାନଙ୍କର ନିଶ୍ଚୟ ଏସବୁ କ୍ଷେତ୍ରରେ ଶୁଭତ୍ୱପୂର୍ଣ୍ଣ ପରିବେଶ ରହିବ। ତୁଳା ରାଶି ମୁଖ୍ୟତଃ ଆପଣ ଗ୍ରହ ସ୍ଥିତିକି ଯିବା ଯେ ଷଷ୍ଠ ଘରେ ଶନି ରହିବେ। ଶନି ଶୁଦ୍ଧି ବା ଶନି ଶୁଭ ଘରେ ରହିବେ। ଶନିଙ୍କର ସୁପ୍ରଭାବ ଯେଉଁ ଯେଉଁ ଘର ପ୍ରତି ରହିବ, ମୁଖ୍ୟତଃ ଯେ ଆପଣ ଭିତରେ ଡିପ୍ ନଲେଜ, ଗୂଢ଼ ଜ୍ଞାନ ବା ଗୂଢ଼ ବୁଦ୍ଧି ଆପଣଙ୍କ ଭିତରେ ଉଦୟ ହେବା ଆରମ୍ଭ ହେବ। ଶନିଙ୍କର ଯେ ଏଠି ମୁଖ୍ୟତଃ ଏକାଦଶ ଘର, ଲାଭ ଘର, ଗୁରୁ ଗୁରୁଜନଙ୍କର କଥା ଆସୁଛି। ସେ ଘର ପ୍ରତି ଦୃଷ୍ଟି ରହିବା ବଳରେ ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଯେ ଆପଣଙ୍କର ନିଶ୍ଚୟ କି ଏଠି ଗୁରୁ ଗୁରୁଜନଙ୍କର ଆଶୀର୍ବାଦରୁ, ସେମାନଙ୍କର ସହଯୋଗରୁ, ବିଜ୍ଞ ବ୍ୟକ୍ତିଙ୍କର ଉପଦେଶରୁ, ବିଜ୍ଞ ବ୍ୟକ୍ତିଙ୍କର ବିଚାରଧାରାରୁ ଆପଣଙ୍କୁ ଅନେକ କିଛି ଶିକ୍ଷା ଏବଂ ସଫଳତା ମଧ୍ୟ ପ୍ରାପ୍ତ ହେବ। ରାଜନୀତିଆ ଲୋକମାନେ ଆପଣ ରାଜନୀତିରେ ସଫଳ ହେବେ। ରାଜନୀତିରେ ଗୋଟି ଚାଳନାରେ ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ହେବ, ଯେଉଁଥିରେ ଜନସମ୍ପର୍କ ଆପଣଙ୍କର ମୁଖିଆଙ୍କର ଯେଉଁ କହନ୍ତି ସୁଭାଜନ ହେବା ଏବଂ ନିଜର ବା ପାଖ ଲୋକ ହେବାରେ ମଧ୍ୟ ସକ୍ଷମ ରହିବେ। ଅନେକ ସମୟରେ ଆପଣଙ୍କର ଏଠି ଯଦି ଲକ୍ଷ୍ୟ କରିବା ଗ୍ରହ ସ୍ଥିତିକି ଯେ ମଙ୍ଗଳ ଭଳିଆ ଗ୍ରହ ଯେତେବେଳେ ଏକାଦଶରେ ରହିବେ, ସେଠି ତାଙ୍କ ସାମ୍ନାରେ କିନ୍ତୁ ରାହୁ ରହିବେ। ରାହୁ ମଙ୍ଗଳ କମ୍ବିନେସନ୍ ଆପଣ ଅନେକ ସମୟ ଟିକେ ସ୍ୱାସ୍ଥ୍ୟ ବାଧା, ଅନେକ ସମୟ ଟିକେ ଛୋଟ ମୋଟ ଦୁର୍ଘଟଣା, ଗ୍ୟାସ୍, ଏସିଡ଼ିଟି କିମ୍ବା ଛୋଟ ମୋଟ ସର୍ଜରୀର କଥା ମଧ୍ୟ ରହିଛି। ସେଥିପାଇଁ ଟିକେ ଲକ୍ଷ୍ୟ ଦେବେ। ତ ପ୍ରତିକାର ବିଧାନକୁ ଯିବା ଯେ ପିଲାମାନେ ବିଦ୍ୟାରେ ନିଶ୍ଚୟ ଆଗ୍ରହ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବେ। ମାତ୍ର ଏଇସବୁ ଯେଉଁ ସୃଷ୍ଟି ରାହୁ ମଙ୍ଗଳ କମ୍ବିନେସନ୍ ଅନେକ ସମୟରେ କ୍ରୋଧ ସ୍ୱଭାବ ସୃଷ୍ଟି କରିବା ସହିତ ଚିଡ଼ଚିଡ଼ାପଣା ସୃଷ୍ଟି କରାଇବ। ଯିଏ ବି ଆପଣ ସାଥିରେ ରହିବେ, ବେଳେବେଳେ ଅଶାନ୍ତି ହେଇଯିବେ। ଦର୍ଶକ ବନ୍ଧୁ, କରନ୍ତୁ ବିଶ୍ୱାସ ସହିତ ପ୍ରତିକାର ଯେ ମୁଖ୍ୟତଃ ପ୍ରତ୍ୟେକ ମଙ୍ଗଳବାର ଶନିବାର ଭଗବାନ ଶ୍ରୀ ହନୁମାନଙ୍କୁ ଦେଖା କରିବେ।
ଦର୍ଶନ କରିବେ, ଭଗବାନଙ୍କୁ ତୁଳସୀ ଅର୍ପଣ କରିବେ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ। ବୁଧବାର ଦିନ ଟିକେ ଭଗବାନ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦୁବ ଏବଂ ଲଡ଼ୁ ଚଢ଼େଇବେ। ଓମ୍ ଗଂ ଗଣପତେ ନମଃ ବୁଧବାର ଦିନ ପିଲାମାନେ ପାଠ କରନ୍ତୁ, ନିଶ୍ଚୟ ବିଦ୍ୟା ସୃଷ୍ଟି ହେବ। ଶୁକ୍ରବାର ଦିନ କଥା ଆସିଲେ ସେଦିନ ଟିକେ ଲକ୍ଷ୍ମୀ ମାଙ୍କ ପାଇଁ ଦର୍ଶନ କରିବା, ଲକ୍ଷ୍ମୀ ମାଙ୍କର ସ୍ତୁତି ପାଠ କରିବା। ଅନେକ ସମୟରେ ରାଶାଧିପତି ଶୁକ୍ର, ଶୁକ୍ରଙ୍କର ଅଧିପତି ଦେବୀ ହେଲେ ଲକ୍ଷ୍ମୀ ନିଜେ, ତ ଲକ୍ଷ୍ମୀଙ୍କର ଶରଣ ରହିବା, ପ୍ରତ୍ୟେକ ଶୁକ୍ରବାର ସାତ୍ୱିକ ଜୀବନଚର୍ଯ୍ୟା କରିବା ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ତ ଦର୍ଶକ ବନ୍ଧୁ, ଥିଲା ଆପଣ ମାସିକ ରାଶିଫଳ। ଟିକେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଟିକେ ଆଶୀର୍ବାଦ ରଖିଥିବେ। ଏମିତି ଆଗକୁ ଅନେକ କିଛି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ନିଶ୍ଚୟ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।